ଝାଡ଼ଖଣ୍ଡରେ ଜେଏମ୍ଏମ୍ ସରକାର ପୁଣି ବାଜିମାତ ପରେ ଏବେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ। କୁହାଯାଉଛି, କଳ୍ପନା ସୋରେନଙ୍କ ଭିନ୍ନ ରଣନୀତି ହିଁ ଜେଏମ୍ଏମ୍କୁ ପୁଣି ଥରେ କ୍ଷମତାକୁ ଆଣିବାରେ ସଫଳ ହୋଇଛି। ଏପରିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଆରା ପ୍ରଚାର ହିଁ ଭାଜପାକୁ ଚକମା ଦେବାରେ ସଫଳ ହୋଇଛି। ଝାଡ଼ଖଣ୍ଡ ରାଜନୀତିରେ ଏହି ଫାୟାର ବ୍ରାଣ୍ଡ ଲେଡି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ଜେଏମ୍ଏମ୍ର ବିପୁଳ ବିଜୟ ପଛରେ ରହିଛି କଳ୍ପନାଙ୍କ ବଡ଼ ଭୂମିକା। କଳ୍ପନାଙ୍କ ଆତ୍ମବିଶ୍ୱାସ ହିଁ ସ୍ୱାମୀ ତଥା ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କ ରଣନୀତିକୁ ସଫଳ କରିଛି ବୋଲି କୁହାଯାଉଛି। ଗତ ଜାନୁଆରୀରେ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ହେମନ୍ତ ସୋରେନ ଜେଲ୍ ଯିବା ପରେ କଳ୍ପନା ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିଲେ ଆଉ ପଦାର୍ପଣରେ ହିଁ ବାଜିମାତ କରିଥିଲେ। ଗାଣ୍ଡେୟ ବିଧାନସଭା ଉପନିର୍ବାଚନରେ ବିପୁଳ ବିଜୟ କଳ୍ପନାଙ୍କ ଭିତରେ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିଥିଲା। ଉପନିର୍ବାଚନରେ ଭାଜପା ପ୍ରାର୍ଥୀଙ୍କୁ 27,000ରୁ ଅଧିକ ଭୋଟରେ ଚିତ୍ପଟାଙ୍ଗ କରିଦେଇଥିଲେ କଳ୍ପନା। ନିର୍ବାଚନରେ ବାଜିମାତ ପରେ କଳ୍ପନାଙ୍କ ମନରେ ସବୁଠୁ ବଡ଼ ସ୍ୱପ୍ନ ଥିଲା ଜେଏମ୍ଏମ୍ କର୍ମୀଙ୍କୁ ଏକାଠି କରି ନିର୍ବାଚନ ଲଢ଼ିବା। ଇଣ୍ଡିଆ ମେଣ୍ଟ ସହ ହାତ ମିଳାଇ ଆଗକୁ ବଢ଼ିଥିଲେ କଳ୍ପନା। ନିଜ ସ୍ୱାମୀଙ୍କୁ ଜେଲ୍ରୁ ବାହାର କରିବା ପାଇଁ ଆଇନଗତ ଲଢ଼େଇ ଆଉ ଏପଟେ ବିରୋଧୀଙ୍କୁ ମଇଦାନରେ ଚେକ୍ ଦେବା ପାଇଁ ରାଜନୀତିକ ଲଢ଼େଇ, ଉଭୟ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇଥିଲେ କଳ୍ପନା। ତେବେ ଝାଡ଼ଖଣ୍ଡ ଲଢ଼େଇ ଜିତିବା ପାଇଁ ମହିଳା ଭୋଟରଙ୍କୁ ଫୋକସ୍ କରିଥିଲେ କଳ୍ପନା। କାରଣ ଝାଡ଼ଖଣ୍ଡରେ ମୋଟ ଭୋଟରଙ୍କ ଭିତରୁ ଅଧାରୁ ଅଧିକ ହେଉଛନ୍ତି ମହିଳା। ନିର୍ବାଚନୀ ସଭାରେ କଳ୍ପନା ଅଗ୍ନିବର୍ଷା ଭାଷଣ ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଥିବା କୁହାଯାଉଛି। କଳ୍ପନା ଭିନ୍ନ ଭିନ୍ନ ଭାଷାରେ ଭାଷଣ ଦେଇ ଭୋଟ ମାଗୁଥିଲେ। ହିନ୍ଦୀ, ଇଂରାଜୀ ସହ ଓଡ଼ିଆ, ବଙ୍ଗାଳୀ, ଏମିତିକି ସାନ୍ତାଳୀ ଭାଷାରେ ମଧ୍ୟ ପ୍ରଚାର କରିଥିଲେ। ହେମନ୍ତ ସୋରେନ ଜେଲ୍ରେ ଥିବାବେଳେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ସତ, କିନ୍ତୁ ଚମ୍ପାଇଙ୍କର ଭାଜପା ଲିଙ୍କ ଠଉରାଇ ପାରିଥିଲେ କଳ୍ପନା। ଚମ୍ପାଇ ପଦ୍ମ କ୍ୟାମ୍ପକୁ ଡେଇଁବା ପରେ ଜେଏମ୍ଏମ୍ ପାଇଁ ଆମୂଳଚୂଳ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ସହ ତାକୁ କାର୍ଯ୍ୟକାରୀ କରାଇଥିଲେ କଳ୍ପନା। ତୃଣମୂଳ ସ୍ତରରୁ ଆରମ୍ଭ କରି ଜେଏମ୍ଏମ୍ର ଆଗ ଧାଡ଼ିର ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ସଠିକ୍ ସମନ୍ୱୟ ରକ୍ଷା କରି ଏହି ବଡ଼ ଲଢ଼େଇକୁ ଜିତି ନେଇଛନ୍ତି କଳ୍ପନା। ମୟୂରଭଞ୍ଜ ଜିଲ୍ଲାର ଝିଅ ହେଉଛନ୍ତି କଳ୍ପନା। ସେ ଇଞ୍ଜିନିୟରିଂ ଡିଗ୍ରୀ ସାଙ୍ଗକୁ ଏମ୍ବିଏ ମଧ୍ୟ କରିଛନ୍ତି। ଚଳିତ ନିର୍ବାଚନରେ ଜେଏମ୍ଏମ୍ର ବମ୍ପର ବିଜୟ ପରେ ସରକାରରେ କଳ୍ପନା ବଡ଼ ଭୂମିକା ତୁଲାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।